ଦେବଗଡ଼ ବାରକୋଟ ବନାଞ୍ଚଳ ସମରଖାଇ ଖସଡ଼ା ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ଜଙ୍ଗଲ ବିଭାଗ ଅଧିକାରୀ ଓ କର୍ମଚାରୀ ନିଆଁ ଲିଭାଉଥିଲେ। ସେତେବେଳେ ସେହି ରାସ୍ତା ଦେଇ ଯାଉଥିଲେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଏହାକୁ ଦେଖି ନିଜେ ବିଧାୟକ କର୍ମଚାରୀଙ୍କ ସହିତ ମିଶି ନିଆଁ ଲିଭାଇଥିଲେ। ବିଧାୟକଙ୍କ ଏଭଳି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି। ତାତି ବଢ଼ିବା ସହିତ ରାଜ୍ୟର ଅନେକ ସ୍ଥାନରୁ ଆସୁଛି ଜଙ୍ଗଲ ନିଆଁର ଖବର। ଆପଣ ଦେଖୁଛନ୍ତି ଯେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏକି ଦେବଗଡ଼ର ବିଧାୟକ, ଯେତେବେଳେ ସେହି ରାସ୍ତା ଦେଇ ଯାଉଥିଲେ ଏବଂ ଜଙ୍ଗଲ ନିଆଁର ଖବର ଯେତେବେଳେ ବନ ବିଭାଗ ପାଖରେ ପହଞ୍ଚିଲା, ସେତେବେଳେ ନିଆଁ ଲିଭା କାମ ଚାଲିଥିଲା। କିନ୍ତୁ ଠିକ୍ ସେତିକି ବେଳେ ଯେହେତୁ ବିଧାୟକ ସେପଟେ ଯାଉଥିଲେ, ବିଧାୟକଙ୍କ ଗାଡ଼ି ସେଠାରେ ଅଟକିଥିଲା ଏବଂ ବିଧାୟକ ନିଜେ ଯାଇ କିଭଳି ନିଆଁ ଲିଭାଉଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। କେବଳ ଏ ଗୋଟିଏ ଜଙ୍ଗଲ ନୁହେଁ, ବିଭିନ୍ନ ଜଙ୍ଗଲରୁ ବି ନିଆଁ ଲାଗିବାର ଚିତ୍ର ଆସି ପହଞ୍ଚୁଛି ଏବଂ ତାରି ଭିତରେ ଇଏ ଆପଣ ଦେଖୁଛନ୍ତି ଯେ ବିଧାୟକ ନିଆଁ ଲିଭାଉଥିବାର ଚିତ୍ର। ନବକିଶୋର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ନବକିଶୋର, ଇଏ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଜଙ୍ଗଲ ନିଆଁ ଲିଭାଉଛନ୍ତି, ତାର ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଇଏ କେବଳ ଗୋଟିଏ ଜଙ୍ଗଲର ଦୃଶ୍ୟ ନୁହେଁ, ଅନେକ ଜଙ୍ଗଲରୁ ତ ଏ ଚିତ୍ର ଆସୁଛି, କିନ୍ତୁ ବିଧାୟକଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା ବି ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ବର୍ତ୍ତମାନ ଆପଣ ଦେଖୁଥିବେ ନିଆଁ ଲାଗୁଛି। ଏମିତିକି ଯାହା ମଧ୍ୟ ପୂର୍ବରୁ ଯିଏ ରହିଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ଗଣେଶ ସିଂ ଖୁଣ୍ଟିଆ ମଧ୍ୟ ଯାହା କହୁଥିଲେ, ପାଖାପାଖି 310ଟି ସ୍ଥାନରେ ନିଆଁ ଲାଗିଛି ବର୍ତ୍ତମାନ ସମୟରେ। ଏବଂ ବର୍ତ୍ତମାନ ସ୍କ୍ରିନରେ ଯୋଉ ଚିତ୍ର ଚାଲୁଛି ଯୋଉ ତାହା ହଉଛି ଦେବଗଡ଼ ଜିଲ୍ଲାର ଯୋଉ ବାରକୋଟ ବନାଞ୍ଚଳ ରହିଛି ତାର ଚିତ୍ର। ଯେତେବେଳେ ସେଇ ରାସ୍ତା ଦେଇ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଗୋଟିଏ କାର୍ଯ୍ୟକ୍ରମରେ ଯାଉଥିଲେ, ତ ସେ ହଠାତ୍ ଦେଖିଥିଲେ କି ଜଙ୍ଗଲରେ ନିଆଁ ଲାଗିଛି ଏବଂ ତା ସହିତ କିଛି ଯୋଉ ଜଙ୍ଗଲର ଅଧିକାରୀ ମାନେ, ଅର୍ଥାତ୍ ଯୋଉ କିଛି ଅଧିକାରୀ ମାନେ ମଧ୍ୟ ବନାଞ୍ଚଳର ସେଠାରେ ଠିଆ ହେଇଛନ୍ତି। ତ କଣ ପାଇଁ ସେ ବନାଞ୍ଚଳର ଅଧିକାରୀ ମାନେ ସେ ଠିଆ ହେଇଛନ୍ତି ତାହା ଜାଣିବା ପାଇଁ ସେଠି ଯାଇଥିଲେ ବିଧାୟକ ଏବଂ ସେ ଦେଖିଲେ କି ସେଠାରେ ବର୍ତ୍ତମାନ ସମୟରେ ନିଆଁ ଲାଗିଥିଲା। ତେଣୁ ତୁରନ୍ତ ନିଜେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ଏ ବିଧାୟକ ନିଜକୁ ସାମିଲ କରିଥିଲେ ଏବଂ ତାଙ୍କ ସେଠି ଯୋଉ ଦେଖିଥିବେ ନିଆଁ ଲିଭା ପାଇଁ ବିଶେଷ ଭାବରେ ଯୋଉ କଞ୍ଚା ଗଛର ବ୍ୟବହାର କରାଯାଇଥାଏ, ତା ମାଧ୍ୟମରେ ସେ ନିଆଁକୁ ଲିଭାଇଥିବା ଚିତ୍ର ସାମ୍ନାକୁ ଆସିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ସେ ତୁରନ୍ତ ମଧ୍ୟ ଯୋଉ ବନାଞ୍ଚଳ ଯୋଉ ଅଧିକାରୀ ମାନେ ରହିଥିଲେ ବନ ବିଭାଗର, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଯୋଉ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ମାଧ୍ୟମରେ କିପରି ଭାବରେ ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ, ନିଆଁ କିପରି ଲିଭା ଯାଇପାରିବ, ତାର ବ୍ୟବହାର କରିବାର ଆବଶ୍ୟକତା ରହିଛି। ନହେଲେ ଏ ନିଆଁ ଆଗକୁ ମଧ୍ୟ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ କଲେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବିଧାୟକ କିପରି ଭାବରେ ନିଆଁକୁ ଶୀଘ୍ରରୁ ଶୀଘ୍ର ଆୟତ୍ତ କରାଯିବ। ତେବେ ଏଭଳି ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଆସିଛି, ବିଧାୟକ ନିଜେ ନିଆଁ ଲିଭାଉଛନ୍ତି, ବନ କର୍ମଚାରୀଙ୍କ ସହିତ ସାମିଲ ହୋଇଛନ୍ତି, ତାକୁ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ବିଭିନ୍ନ ଯୋଉ ରହିଛନ୍ତି ଦେବଗଡ଼ର ଯୋଉ ବୁଦ୍ଧିଜୀବୀ ମାନେ ରହିଛନ୍ତି ତଥା ସାରା ରାଜ୍ୟର ବୁଦ୍ଧିଜୀବୀ ମାନେ ତାକୁ ବର୍ତ୍ତମାନ ସମୟରେ ପ୍ରଶଂସା କରୁଛନ୍ତି କି ନିଜ କାମ ଯାଉଥିବା ରାସ୍ତାରେ କାମ ବା ଯୋଉ ତାଙ୍କ ସିଡ୍ୟୁଲ ରହିଥାଏ, ସେ ସିଡ୍ୟୁଲରୁ ସମୟ ବାହାର କରି ନିଜେ ବିଧାୟକ ସେଠି କିପରି ଭାବରେ ନିଆଁ ଲିଭାଯିବା ପାଇଁ ଚେଷ୍ଟା କରୁଛନ୍ତି, ତା ସହିତ ବନ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, କଲେକ୍ଟରଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ତାକୁ ବର୍ତ୍ତମାନ ଚାରିଆଡୁ ପ୍ରଶଂସା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ବାରକୋଟ ରେଞ୍ଜରେ ଯୋଉ ନିଆଁ ଲିଭାଇବା ପାଇଁ ଯୋଉ ଅଧିକାରୀ ନିୟୋଜିତ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଟିମ୍ କିପରି ଭାବରେ ସେଠାରେ ପହଞ୍ଚିବେ ସେ ନେଇ ମଧ୍ୟ ଯୋଗାଯୋଗ କରିଥିଲେ। ତା ସହିତ ଦମକଳ ବାହିନୀ ସହିତ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ କିପରି ଭାବରେ ଲୋକଙ୍କ ଧନଜୀବନ, କାରଣ ଆପଣ ମଧ୍ୟ ଜାଣିଛନ୍ତି ଜଙ୍ଗଲରେ ଅନେକ ଔଷଧୀୟ ଗଛ ରହିଥାଏ, ତାକୁ କିପରି ଭାବରେ ବଞ୍ଚା ଯାଇପାରିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିଥିଲେ ଏବଂ ତୁରନ୍ତ କିପରି ଭାବେ ନିଆଁ ଲିଭା ଯାଇପାରିବ। ଯେତେବେଳେ ସାରା ରାଜ୍ୟରେ ବନାଗ୍ନି ବର୍ତ୍ତମାନ ସାରା ରାଜ୍ୟରେ ଲାଗିଛି, ଏଭଳି ସମୟରେ ବିଶେଷ ଭାବରେ ଦେବଗଡ଼ ଜିଲ୍ଲାକୁ କିପରି ଭାବରେ ବନାଗ୍ନିରୁ ଉଦ୍ଧାର କରାଯାଇପାରିବ, ମୁକ୍ତି କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ବିଶେଷ ଭାବରେ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ନିଜେ ମଧ୍ୟ ଏ ନିଆଁ ଲିଭା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏକ ଉଦାହରଣ ସାଜିଛନ୍ତି ସାଧାରଣ ଲୋକଙ୍କ ପାଇଁ। କାରଣ ଆପଣ ଦେଖିବେ କି ଯୋଉ ଗାଁ ଗୁଡିକରେ ନିଆଁ ଲାଗିଥାଏ, ସେ ସମୟରେ ଗାଁର ଲୋକମାନେ ଅନେକ ସମୟରେ ସେଠି ଯାଇ ଦେଖିଥାନ୍ତି, ସେଲଫି ଉଠେଇଥାନ୍ତି, ଫଟୋ ଉଠାଇଥାନ୍ତି, କିନ୍ତୁ ନିଆଁ କିପରି ଭାବରେ ଲିଭିବ ତାହା କରିନଥାନ୍ତି। ତେବେ ବିଧାୟକ ବର୍ତ୍ତମାନ ଏକ ଉଦାହରଣ ସାଜିଛନ୍ତି କି ଯୋଉ ସାଧାରଣ ଲୋକମାନେ, ଯୋଉ ପାଖାପାଖି ଗାଁର ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ ନିଜେ ଆସନ୍ତୁ, କିପରି ଭାବରେ ନିଜ ଜଙ୍ଗଲକୁ ନିଜେ ସୁରକ୍ଷିତ ରଖିବେ ସେଥିପାଇଁ ଯତ୍ନବାନ ହୁଅନ୍ତୁ। ଏ ବାର୍ତ୍ତା ମଧ୍ୟ ବର୍ତ୍ତମାନ ସମୟରେ ବିଧାୟକ ଦେବଗଡ଼ ରୋମାଞ୍ଚ ବିଶ୍ୱାଳ ଅଛନ୍ତି ସାରା ଓଡିଶାକୁ ଦେଇଛନ୍ତି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ଖୁବ୍ କ୍ୱଚିତ ଜନପ୍ରତିନିଧିମାନଙ୍କ ଭିତରେ ଏଭଳି ଘଟଣା ଦେଖିବା ପାଇଁ ମିଳେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ।